ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଉଁଟା ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିଶ୍ରୁତି। ଆସନ୍ତା 9 ତାରିଖ ପବିତ୍ର କ୍ରାନ୍ତି ଦିବସ ଅବସରରେ ବଡ଼ଚଣା ମାଟିର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିଳମଣି ସାମଲ ରାଷ୍ଟ୍ରପତିଙ୍କ ଠାରୁ ଚତୁର୍ଥ ଥର ପାଇଁ ସମ୍ବର୍ଦ୍ଧିତ ହେବେ। ସେ ମଧ୍ୟ ଏବେ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଆସନ୍ତୁ ଦେଖିବା ଚ୍ୟାନେଲ ପକ୍ଷରୁ ତାଙ୍କ ସହିତ ନିଆଯାଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାର ସାଉଁଟା ମୁହୂର୍ତ୍ତ କାର୍ଯ୍ୟକ୍ରମ ମାଧ୍ୟମରେ। ସାକ୍ଷାତ କରିଛନ୍ତି ସାମ୍ବାଦିକ ତଥା ସାହିତ୍ୟିକ ଭକ୍ତଚରଣ ସାହୁ।
ଆପଣଙ୍କୁ ତତ୍କାଳ ଖବରକୁ ସ୍ୱାଗତ କରୁଛୁ ଆଜ୍ଞା, ନମସ୍କାର। ଆପଣଙ୍କୁ ଆମେ ସ୍ୱାଗତ କରିବା ସହିତ ଆଜି ଆପଣଙ୍କର ଜୀବନାଦର୍ଶ ସମ୍ପର୍କରେ ଏବଂ ଆପଣଙ୍କ ସମୟ ଏବଂ ଏ ସମୟର ଚିତ୍ର କେମିତି ଅଛି, ଏ ସମ୍ପର୍କରେ ଆମେ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରୁଛୁ। ଆମ ଦର୍ଶକମାନେ ଆପଣଙ୍କ କଣ୍ଠରୁ, ଆପଣଙ୍କ ପାଟିରୁ ଜାଣିବେ, ଶୁଣିବେ, ଆପଣ ମଧ୍ୟ ଆଶୀର୍ବାଦ କରିବେ ଆସନ୍ତା ବର୍ତ୍ତମାନ ଯେଉଁ ଯୁବପିଢ଼ି, ବୁଝିପାରିଲେ? ଆପଣ ଚତୁର୍ଥ ଥର ପାଇଁ ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ, ପବିତ୍ର କ୍ରାନ୍ତି ଦିବସରେ ଆପଣ ରାଷ୍ଟ୍ରପତିଙ୍କ ଠାରୁ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି। ଏହା ଚତୁର୍ଥ ଥର ପାଇଁ। ଏହା ଆମ ମାଟି ପାଇଁ ନିଶ୍ଚିତ ଗୌରବର ବିଷୟ। ବଡ଼ଚଣା, ଓଡ଼ିଶା, ବିଶେଷ କରି ଯାଜପୁର ଏ ମାଟି ପାଇଁ ଆମେ ଗର୍ବ ଅନୁଭବ କରିବୁ ଆପଣଙ୍କ ପାଇଁ। ଥରେ ନୁହେଁ, ଦୁଇ ଥର ନୁହେଁ, ଆପଣ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବାକୁ ଯାଉଛନ୍ତି। ଆପଣ ଏ ନେଇ କେତେ ଖୁସି ଅଛନ୍ତି?
ମୁଁ ଅତି ଭଲ ଖୁସି ଅଛି। ଯାହା ହଉ, ମୁଁ ଗର୍ବିତ। ଓଡ଼ିଶାର ଜଣେ ମୁଁ ସଂଗ୍ରାମୀ ରାଷ୍ଟ୍ରପତିଙ୍କ ଠାରୁ ଚାରିଥର ସମ୍ମାନିତ ହେଲିଣି। ଆଉ ଏ ଦେଶବାସୀଙ୍କର ମଧ୍ୟ ଖୁସି ହେବେ। ବିଶେଷ କରି ବର୍ଷଣାର ମାଟିରେ ଜନ୍ମ, ମୋ ଘର ବାଲିପଡ଼ିଆ। ବାଲିପଡ଼ିଆ ମାଟିରେ ମୁଁ ଜନ୍ମ ହେଇଛି ଗୋଟେ କୃଷକ ଘରେ। ମୋ ବାପା କୃଷକ ଜଣେ ଥିଲେ। ଆମ ବାଲିପଡ଼ିଆର ମାଟି ଗୌରବ ମୁଁ ବଜାୟ ରଖିବାକୁ ଚାହେଁ।
ଠିକ୍ ଅଛି। ଆଚ୍ଛା, ଆପଣଙ୍କୁ 97 ବର୍ଷ ହେଲାଣି, 100 ଛୁଇଁଲାଣି। ଆଚ୍ଛା, ଏ ବୟସରେ ଆପଣ ଗୋଟା ନୂଆ ପଦବୀରେ ମଣ୍ଡିତ ହୋଇଛନ୍ତି। ରାଜ୍ୟ ସ୍ୱାଧୀନତା ସଂଗ୍ରାମ ଯେଉଁ ସଭାପତି ପଦ, ସଂଗ୍ରାମ ସମିତି ରହିଛି, ତାର ସଭାପତି ଭାବେ ଏବେ ନିର୍ବାଚିତ ହୋଇଛନ୍ତି। ଆପଣ ଏ ନେଇ କେତେ ଖୁସି ଅଛନ୍ତି?
ମୁଁ ଯେତେବେଳେ ଶୁଣିଲି ମୋତେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ରୂପେ ମନୋନୀତ କରିଛନ୍ତି, ମୁଁ ଭାରି ଖୁସି ହେଲି, ଗର୍ବିତ ହେଲି। ଯାହା ହଉ, ମୁଁ ଏ ବୟସରେ ମୋତେ ଗୋଟିଏ ପଦ ମିଳିଲା, ଯାହାକି କାର୍ଯ୍ୟ କରିବା ପାଇଁ ଲୋକମାନଙ୍କର, ବିଶେଷ କରି ପ୍ରଥମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେକୌଣସି ସୁବିଧା ଅସୁବିଧା ଅଛି ସେ ବିଷୟରେ, ଆଉ ଯୁବପିଢ଼ିମାନେ ଯେଉଁମାନେ କି ବର୍ତ୍ତମାନ ଯୁବକମାନେ ଅଛନ୍ତି, ସେମାନେ ଯେପରି ନିର୍ଯାତିତ ହେଉଛନ୍ତି, ଯେପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ, ଏ ଦୁଇଟି ବିଷୟରେ ମୁଁ ବଦ୍ଧପରିକର ଅଛି। ଯେ କରୋନା ଗଲା ପରେ ମୋର କାର୍ଯ୍ୟକ୍ରମ ସ୍ଥିର ହେବ, କ'ଣ କ'ଣ କରିବି, ଯାହା କରିବାର କଥା କରିବି, ସମସ୍ତଙ୍କୁ ପଚାରିକି ଆମ ସଂଗ୍ରାମୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଡାକିକି ବସିକି କଥାବାର୍ତ୍ତା କରିକି ଲିଖିତ ଆକାରରେ ହେଉ, ମୌଖିକ ଆକାରରେ ହେଉ, ଏ ସମସ୍ତ ସଂଗ୍ରହ କରିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁବାବୁଙ୍କର ସେ ହେଉଛନ୍ତି ପୁତ୍ର, ସିଏ ଆମର ଜଣେ ଦାୟଦ ମଧ୍ୟ, ତାଙ୍କ ପାଖରେ ନେଇକି ଉପସ୍ଥାପନ କରିବି। ସିଏ ଯାହା ବିଚାର କରିବେ, ତାପରେ ଯାହା କରାଯିବ। ମୋର ଏଇଟା ବଦ୍ଧପରିକର ମୁଁ ସଂକଳ୍ପ କରିବି।
ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଆମ ରାଜ୍ୟରେ କେତେ ଜଣ ସଂଗ୍ରାମୀ ଜୀବିତ ଅଛନ୍ତି?
ବର୍ତ୍ତମାନ ଆମ ରାଜ୍ୟରେ ପ୍ରାୟ ଯେଉଁମାନେ କେନ୍ଦ୍ର ସରକାର ଯାହାଙ୍କୁ ସମ୍ମାନିତ କରୁଛନ୍ତି, ଆମ ରାଜ୍ୟରେ ଖୁବ୍ କମ୍ ଆଉ ଅଛନ୍ତି, 10-50 ଜଣ ଖଣ୍ଡେ ଥିବେ। ଆଉ ଅନ୍ୟାନ୍ୟ ରାଜ୍ୟ ସରକାର ଯାହାକୁ ସମ୍ମାନିତ କରୁଛନ୍ତି, ଆଉ ଅଣବନ୍ଦୀ ଅଛନ୍ତି ବେଶୀ। ଯେଉଁ ଅଣବନ୍ଦୀ ଅର୍ଥ ସେମାନେ ଜେଲ୍ ଯାଇନାହାନ୍ତି,
କିନ୍ତୁ ସଂଗ୍ରାମ କରିଛନ୍ତି।
ନା, ସଂଗ୍ରାମ କରିନାହାନ୍ତି। କରିତେ ସେଟା କହିଲେ ମୁଁ ଏଇନା ଅପ୍ରିୟ ସତ କଥା କହିବି। ସେମାନେ ଆମଠୁ ଯେଉଁମାନେ କେନ୍ଦ୍ର ସରକାରଙ୍କ ଆମକୁ ଇଏ ଆମଠୁ ସାର୍ଟିଫିକେଟ୍ ଆମେ ଦେଲେ, ହଁ ଇଏ ଆମ ସାଙ୍ଗରେ କାମ କରୁଛି, ତାହେଲେ ସେ ଅଣବନ୍ଦୀକି ଆସିବେ, ନହେଲେ ଆସିପାରିବେ।
ସେଇମାନଙ୍କ ପାଇଁ ଆପଣ ଏ ସଭାପତି ପଦ ମନୋନୟନ କଲା ପରେ ସେଇମାନଙ୍କ ପାଇଁ ସେମାନଙ୍କର କ'ଣ ସମସ୍ୟା ଅଛି କି? ଯଦି ଥାଏ, ଆପଣ କ'ଣ ତାର ସମାଧାନ ପାଇଁ ଆପଣ ସଭାପତି ହେବେ, କ'ଣ କାମ କରିବେ?
ଯଦି ପଣବନ୍ଦୀଙ୍କର ବର୍ତ୍ତମାନ ସେମାନଙ୍କୁ ଆମ ଓଡ଼ିଶା ସରକାର 9000 ଟଙ୍କା ତାଙ୍କୁ ଭତ୍ତା ଦେଉଛନ୍ତି, ସେମାନେ ଦାବି କରୁଛନ୍ତି ଆମକୁ ଆଉ ଅଧିକା କିଛି ଦିଆଯାଉ, ଆଉ ଅଧିକା ଯାହା କେନ୍ଦ୍ର ସରକାର ସେମାନଙ୍କୁ ସୁବିଧା ଦେଉଛନ୍ତି ଆମକୁ ଦିଆଯାଉ। ଆଉ ଦିଏ ଗୋଟା ଦିଆଯାଉଛି, କେନ୍ଦ୍ର ସରକାର ସେମାନଙ୍କୁ ଦେଉଛନ୍ତି। ଆମେ ତାଙ୍କର ଏଇସବୁ ଦାବି ଅଛି। ଯେହେତୁ ଆମେ ତାଙ୍କୁ ଗ୍ରହଣ କରି ଆମ ସରକାର ଦେଇଛନ୍ତି, ତାଙ୍କ ପାଇଁ କିଛି କରିବାକୁ
ଆଶା କରୁଛି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଆମକୁ ଖୁସି କରିଛନ୍ତି, ଏ ମାଟି ଖୁସି କରିଛନ୍ତି ଯେ ବଡ଼ଚଣା ରେ ଜନ୍ମଗ୍ରହଣ କରିଛନ୍ତି। ଏବେ ଗୋଟେ ପ୍ରଶ୍ନ ଆସୁଛି, ସ୍ୱାଧୀନତା ସଂଗ୍ରାମ ବା ମୁକ୍ତି ସଂଗ୍ରାମରେ ବଡ଼ଚଣା ମାଟିର ଗୋଟେ ବଡ଼ ଅବଦାନ ରହିଛି। ଏଇ ମାଟିର ବାଲିପଡ଼ିଆ ଗାଁ ଏବଂ ମୂଷାଟିକିରି ଗାଁ, ଏ ଦୁଇଟି ଗାଁର ବହୁ ସଂଗ୍ରାମୀ ମୁକ୍ତି ସଂଗ୍ରାମରେ ସାମିଲ ହେଇକି ଜୀବନ ଦେଇଛନ୍ତି, ଲାଠି ଖାଇଛନ୍ତି, ଜେଲ୍ ବି ଯାଇଛନ୍ତି। ଆପଣଙ୍କ ଏଇ ବାଲିପଡ଼ିଆ ଗାଁରେ 12 ଜଣ ଜନ୍ମଗ୍ରହଣ କରିଥିଲେ, 11 ଜଣ ଇହଧାମ ତ୍ୟାଗ କରିସାରିଲେଣି, ଆପଣ ଏକମାତ୍ର ସନ୍ତକ ଭାବେ ରହିଛନ୍ତି। ଏବଂ ମୂଷାଟିକିରି ଗାଁରେ 15 ଜଣ ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ, 15 ଜଣ।
15।
ଏ ଦୁଇଟି ଗାଁର ସ୍ମୃତି ରଖିବା ପାଇଁ ମୁଁ ଭାବୁଛି ଅଦ୍ୟାବଧି କିଛି ସରକାର କରିନାହାନ୍ତି, ନା ପ୍ରଶାସନ କରିଛି ନା ସରକାର କରିଛି କିଛି। ଭାବୁଛି ସଂଗ୍ରାମୀମାନଙ୍କ ପାଇଁ ସ୍ମୃତି ରଖିବା ପାଇଁ ଦୁଇଟା ଗ୍ରାମରେ କିଛି କରାଯାଏ ନାହିଁ। ଆପଣ ସ୍ୱାଧୀନତା ସଂଗ୍ରାମୀ ସମିତିର ଯେ ରାଜ୍ୟର ହେଇଛନ୍ତି ସଭାପତି, ଆପଣ କ'ଣ ଭାବୁଛନ୍ତି ଏ ସଂଗ୍ରାମ ଏ ଯେଉଁ ଦୁଇଟି ଗ୍ରାମର ସଂଗ୍ରାମୀମାନଙ୍କ ସ୍ମୃତି ରଖିବା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ହେବା ଆବଶ୍ୟକ?
ଏ ଯେଉଁ ଦୁଇଟି ଗ୍ରାମ କଥା, ବାଲିପଡ଼ିଆ ଆଉ ମୂଷାଟିକିରି କଥା ଆପଣ ମୋତେ ପ୍ରଶ୍ନ କଲେ, ସେଇଟା ପ୍ରକୃତରେ ହେଇନି, କରିବାର କଥା ସରକାର କିଛି କରିନାହାନ୍ତି। ଆମର ଯିଏ ଦାୟିତ୍ୱ ନେଇଛନ୍ତି ଆମର ବିଧାୟକ ମଧ୍ୟ ସେ ବିଷୟରେ କିଛି ଚିନ୍ତା କରିନାହାନ୍ତି। କିନ୍ତୁ ଏ ଦୁଇଟି ଗ୍ରାମରେ କ'ଣ କରିବାର କଥା, ମୁଁ ତ ଏବେ ଏଇ 15 ଦିନ ହେବ ମୁଁ ଦାୟିତ୍ୱ ନେଲି। ଦାୟିତ୍ୱ ନେଲା ପରେ ସେଟାକୁ ଚିନ୍ତା କରିବି କ'ଣ କରିବା, ସମସ୍ତଙ୍କ ସହଯୋଗରେ ସହଯୋଗ ନେଇ ଯାହା କରିବାର କଥା ମୁଁ କରିବି। ପ୍ରକୃତ ହେବାର କଥା ଏ ଦୁଇ ଗ୍ରାମରେ ସେ ଯେଉଁ ନେତା ଯିଏ ଥିଲେ ଦୁର୍ଯ୍ୟୋଧନ ମହାପାତ୍ର, ସେ ଭଲ ଜଣେ ଭଲ ନେତା ଥିଲେ। ସେ ସାରା ବର୍ଷନାର ଜଣେ ନେତା ଜଣେ, ସିଏ କୌଣସି ଭୟ କାହାକୁ କରନ୍ତି ନାହିଁ। ସିଏ ସମସ୍ତ ସାଙ୍ଗରେ ଥିଲେ। ଆମ ଗାଁରେ ଯେତେବେଳେ ଗଣ୍ଡଗୋଳ ଆସିଲେ ଆମ ଗାଁକୁ ମଧ୍ୟ ସେମାନେ ଦୁର୍ଯ୍ୟୋଧନ ମହାପାତ୍ର ଆସିଥିଲେ। ଯାହା ହଉ, ଆପଣ ଯେଉଁ ପ୍ରଶ୍ନଟା ପଚାରିଛନ୍ତି ଠିକ୍ ପ୍ରଶ୍ନ, କିଛି ନା କିଛି କରିବା
ନିଶ୍ଚିତ କରିବେ, କାରଣ ଆମେ ବି ଆପଣଙ୍କ ଅନୁରୋଧ ରଖୁଛୁ ଯେ ଦୁଇ ଗାଁ ଗ୍ରାମରେ ଯେଉଁ ଜନ୍ମଗ୍ରହଣ କରିଥିଲେ ଯେଉଁ ବହୁ ସଂଗ୍ରାମୀ, ସେମାନଙ୍କ ସ୍ମୃତି ରଖିବା ପାଇଁ କିଛି ସରକାର ତରଫରୁ ହେବାଟା ଆବଶ୍ୟକ ରହିଛି।
ହବାଟା।
ଆଉ ଆପଣ ଏହି ସମୟରେ ସଭାପତି ହେଇଛନ୍ତି, ଏଥିପାଇଁ ଗୁରୁତ୍ୱ ଦିଅନ୍ତୁ ଏ କାର୍ଯ୍ୟ
ହଁ, ଏ ସମୟରେ ଯଦି ନ ହେଇପାରିବ ଆଉ ହେଇପାରିବ।
ନାହିଁ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛୁ, ଆପଣ ଏ ତ ବୟସର ଇଏ ଭିତରେ ଆସି ପହଞ୍ଚିଲେଣି, 100 ଟପିବ, 100 ଛୁଅନ୍ତୁ ଆପଣ, ଈଶ୍ୱରଙ୍କୁ ଡାକୁଛୁ। ଆପଣ ଯେଉଁ ଆପଣଙ୍କ ସମୟର ଚିତ୍ର, ବର୍ତ୍ତମାନ ସମୟର ଚିତ୍ର, ଆପଣଙ୍କ ଯୁବପିଢ଼ି ଯେତେବେଳେ ଯୁବକ ଥିଲେ, ଏବେକାର ଯେଉଁ ଯୁବକ, ଆ ଭିତରେ କ'ଣ ଫରକ ଦେଖୁଛନ୍ତି? ସେ ସମୟ ଏ ସମୟ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଯୁବପିଢ଼ି, ଆମେ ଯେତେବେଳେ ଯୁବକ ଥିଲୁ, ଆମେ ସେତେବେଳେ ଦୁର୍ଦିନ ଅବସ୍ଥାରେ ଆମେମାନେ ଚଳୁଥିଲୁ। ସେଇବାଗିଆ ଯାହା ଭଲ ମନ୍ଦ ଯାହା ଭଲରେ ଥିଲୁ, ଖରାପ କିଛି ନୁହେଁ। ଯେଉଁ ଦୁର୍ଦାନ୍ତ ଇଂରେଜ ସରକାର ଆମମାନଙ୍କୁ ଶାସନ କରି ରଖିଥିଲା, ଭୟଭୀତ ହେଇକି ଆମେ ଥିଲୁ, ଡର ମାଡ଼ୁଥିଲା। ଦଫାଦାର ଚୌକିଦାର ଆମ ଗାଁକୁ ଆସିଲେ ଆମେ କବାଟଟା କିଳି ଦେଇକି ଘରେ ପଶୁ, ସେଇ ଦଫାଦାର ଆଇଲା। ବର୍ତ୍ତମାନ ସେ କଥା ନାହିଁ। ଏ ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୟ କରିବାର କିଛି ନାହିଁ। ସେମାନେ କାହିଁକି ଯେ ଯୁବପିଢ଼ିମାନଙ୍କ ପ୍ରତି ସରକାର କୌଣସି କାର୍ଯ୍ୟ କିଛି କରିନାହାନ୍ତି। କାରଣ ତାଙ୍କ ବାପା ମା' ତାଙ୍କୁ ପାଠଶାଠ ପଢ଼େଇଲେ, ଜମିବାଡ଼ି ବିକିକି ବହୁ କଷ୍ଟରେ, ଯେ ପୁଅଟି ପାଠ ପଢ଼ିକି ଚାକିରି କଲେ ଆମକୁ ପୋଷିବ, ସେ ବିଷୟରେ କିଛି ସରକାର ତାଙ୍କୁ ଚିନ୍ତା କଲେନି।
ତାଙ୍କୁ ବି କୌଣସି ଥଇଥାନ ଏପର୍ଯ୍ୟନ୍ତ ବି କରିନାହାନ୍ତି। ସେମାନେ ଯଦି ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି କେଉଁଠି କ'ଣ କରୁଛନ୍ତି, କେଉଁଠି ଲୁଟତରାଜ କରୁଛନ୍ତି, ଇଏ କରୁଛନ୍ତି, ଖାସ୍ ତାଙ୍କର ସେମାନେ ପାଠ ପଢ଼ିକିରି ଯେ ସେମାନେ ଯେ ରହିଗଲେ, ସେଇ ହେଲେ ତାଙ୍କର ଚିନ୍ତା। ସେ ପାଇଁ ସେମାନେ ତାଙ୍କ
ଆଚ୍ଛା, କୁହାଯାଉଛି ବର୍ତ୍ତମାନର ଯୁବପିଢ଼ି ମାନେ ଉଚ୍ଛୃଙ୍ଖଳିତ କାହିଁକି?
ଉଚ୍ଚ କାହିଁକି ହେଲେ? କାହିଁକି ହେଲେ ସେମାନେ?
ଏହା ନାଇଁ, ଆପଣ ଅନୁଭବ କରୁଛନ୍ତି କି ଇଏ ଉଚ୍ଛୃଙ୍ଖଳିତ?
ମୁଁ ଅନୁଭବ ନିଶ୍ଚିତ କରୁଛି, ପ୍ରକୃତ ସେମାନେ ପ୍ରକୃତ ଆମରି ପିଲା। ଆମେ ତାଙ୍କୁ ଥଇଥାନ କରିବାର କଥା, ତାଙ୍କୁ ଥଇଥାନ କରିପାରିଲେନି। ସେ କ'ଣ କେମିତି କଲେ? ଗୋଟେ ପଇସା ପାଇଲେ ସେ ଖର୍ଚ୍ଚ କଲା। ଏ ସରକାର ବି ତାକୁ ଥଇଥାନ ଏପର୍ଯ୍ୟନ୍ତ କରିପାରୁନି। ଆଉ ସରକାର ଆକୁ ଭୋଗିବେନି? ସେ ଯେଉଁ ଉଚ୍ଛୃଙ୍ଖଳିତ ହେଉଛନ୍ତି, ସେ ସରକାରଙ୍କ ବିରୁଦ୍ଧରେ ସେ ଠିକ୍ ଠିକ୍ କଥା କହିଛନ୍ତି, ମୁଁ ତାକୁ ସମର୍ଥନ କରୁଛି।
ଆଚ୍ଛା, ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ କରୋନା ଆକ୍ରାନ୍ତ ହେଇଛି, କୋଭିଡ଼-19 ଯେଉଁ ରୋଗ ବ୍ୟାପୁଛି ସାରା ବିଶ୍ୱରେ, ଓଡ଼ିଶାରେ ବି କମ୍ ନୁହେଁ, ଆମ ବଡ଼ଚଣା ମାଟିରେ ବି କମ୍ ନୁହେଁ, ଭାରତବର୍ଷରେ ବି କମ୍ ନୁହେଁ। ଆପଣ ଏ ରୋଗ ଦେଖିନଥିଲେ ଆଗରୁ, କେଉଁ ରୋଗ ସବୁ ଆପଣ ପିଲାଦିନେ ଦେଖିଥିବେ। ଇଏ ଗୋଟେ ମହାମାରୀ ଆସିଛି, ସମସ୍ତଙ୍କୁ ଭୀତତ୍ରସ୍ତ କରିଦେଇଛି, ଛାନିଆ କରିଦେଇଛି, ଭୟର ବାତାବରଣ ସୃଷ୍ଟି କରିଛି। ଏ ନେଇ ଆପଣ କିଛି କହିବେ?
ଇଏ ଆଗେ ଆମ ସମୟରେ ଗୋଟେ ହେଉଥିଲା କ'ଣ ନା, ଏଇ ହଇଜା। ଲୋକ ହଇଜାରେ କେତେକ ଲୋକ ଆକ୍ରାନ୍ତ ହୁଅନ୍ତି ପୋଖରୀ ପାଣି ହେଇକିରି, ତେଣୁ କେତେ ଜଣ ଯାଆନ୍ତି। ତାପରେ ସରକାର ତେଣୁ ଇଏ କରିକି ତାକୁ ଭଲ କରିଦେଲେ। ଇଏ ଯେଉଁ କରୋନା ଆଇଛି, ଇଏ କରୋନା ହେଉଛି ବଡ଼ ମାରାତ୍ମକ। ଏକାଟା ଭାରତବର୍ଷକୁ ଆସିନି, ସାରା ପୃଥିବୀକି ତାକୁ ଗ୍ରାସ କରିଛି। ଇଏ କରୋନା ଇଏ ଲୋକଙ୍କର ଧନ ଜୀବନ, ଲୋକ ଧନ ଜୀବନ ତ ନୁହଁ, ଲୋକଙ୍କୁ ମାରିବା ପାଇଁ ଆଇଛି। ଯିଏ ଏ ଚକ୍ରାନ୍ତ କରିଛି, ଯେଉଁ ଚୀନ ସରକାର, ମୁଁ ଯାହା କ'ଣ ସେ ଜାଣୁଛି, କାଗଜରେ ପଢ଼ୁଛି, ଏ ଚୀନ ଆକୁ ଉଦ୍ଭବ କରିକିରି ଏ ଚକ୍ରାନ୍ତ କରିଛି, ଆକୁ କରିଛି। ଯଦି ଆମେ ରକ୍ଷା ପାଇବୁ ଗୋଟିଏ କଥା, ସେ ଭଗବାନ ଯଦି ରକ୍ଷା କରିବେ କରିବେ, ନହେଲେ ଅନ୍ୟ କେହି ରକ୍ଷା କରିପାରିବେନି।
କିନ୍ତୁ ଏଥିପ୍ରତି ଯେଉଁ ସରକାର ଯେଉଁ ନିୟମ ସବୁ କରିଛି ତା ମାନିବା ଉଚିତ ନା?
ହଁ, ଉଚିତ। ଯାହା ସରକାର କହିଛି ଠିକ୍ କଥା, ଉଚିତ। କେତେକ ସରକାରଙ୍କର ବିଚଳିତ କଥା ବି ରହୁଛି ତା ଭିତରେ, ସରକାର ଠିକ୍ କଥାଟା କହିପାରୁନାହାନ୍ତି। ଆଜି ଗୋଟା କଥା କହୁଛି, ଆପଣ ଶୁଣିପାରିବେ, କାଲି ଗୋଟା କଥା। ଏଇ ଯେଉଁ କଥା ବଦଳାଉଛନ୍ତି, ସେଇଟା ଠିକ୍ ବାଟରେ ରୁହ, ଠିକ୍ କଥା କୁହ।
ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଆମ ପାଇଁ ଖୁସି ଯେ ଆମର ତତ୍କାଳ ଖବରକୁ ଆପଣ କିଛି ବାର୍ତ୍ତା ଦେଲେ, କିଛି ସନ୍ଦେଶ ଦେଲେ, ଅନେକ କଥା କହିଲେ, ମୂଲ୍ୟବାନ ତଥ୍ୟ ରଖିଲେ, କଥା ରଖିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପଥ କୁସୁମିତ ହେଉ, ପୁଷ୍ପିଳ ହେଉ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି ସଭାପତି ଭିତରେ ପଦ ଭିତରେ ଯାହା କାମ କରିବା ପାଇଁ, ଆପଣ ତା ସୁଦୂର ପ୍ରସାରୀ ହଉ, ତାହା ହଉ।
ଏଇଟା ବଦ୍ଧପରିକର ମୋର କରିବି ମୁଁ କଥାବାର୍ତ୍ତା।
ଆପଣ ଶେଷରେ।